ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ମହାବୀର ମ୍ୟାଥ୍ ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଧ୍ୟମିକ ଜ୍ୟାମିତିର ଅନୁଶୀଳନୀ 2Aର ଗ ବିଭାଗର 15 ନମ୍ବର ପଢ଼ିବା। ମୁଁ ମୋର ପୂର୍ବ ଭିଡ଼ିଓରେ 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର ଆଲୋଚନା କରିଥିଲି। ଆଜି ଆମେ 15 ନମ୍ବର ପଢ଼ିବା। ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା AB ଓ BC ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଯେ ଏ, ଓ ଏବଂ ସି ଏକ ରେଖୀୟ। ବର୍ତ୍ତମାନ ଚିତ୍ର ଦ୍ୱାରା ବୁଝିବା ଆମେ। ଗୋଟେ ବୃତ୍ତ ମୁଁ ଅଙ୍କନ କଲି, ଏସ୍ ବୃତ୍ତ। ବୃତ୍ତର କେନ୍ଦ୍ର ଓ, ବୁଝିହେଲା? ଏ ବି ଓ ଦୁଇ BC ଦୁଇଟି ଜ୍ୟା ଅଙ୍କନ କରିବି। ଏ ବି ଓ BC ଦୁଇଟି ଜ୍ୟା ଏବଂ ଦୁଇଟି ଜ୍ୟା ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛନ୍ତି। ଏଇ ABC କୋଣର ପରିମାଣ କେତେ? 90 ଡିଗ୍ରୀ। ବୁଝିହେଲା? ଆମେ ବର୍ତ୍ତମାନ ପ୍ରମାଣ କରିବା ଏ ଓ ସି ଏକ ରେଖୀୟ। ଏ ଓ ସି ଏକ ରେଖୀୟ ଅର୍ଥାତ୍ ଏସି ବୃତ୍ତର କ'ଣ ହେବ? ବ୍ୟାସ। ଆମେ ପ୍ରମାଣ କରିବା ଏ ଓ ସି ଏକ ରେଖୀୟ। ଦତ୍ତ ଲେଖିବା। ଦତ୍ତ ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ BC ଦୁଇଟି ଜ୍ୟା, AB ଓ BC ଦୁଇଟି ଜ୍ୟା ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ବୁଝିଲା କି? ଏଇ ଦୁଇଟି ଜ୍ୟା ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ଆମେ? ଏ, ଓ ଏବଂ ସି ଏକ ରେଖୀୟ। ଏ, ଓ ଏବଂ ସି ଏକ ରେଖୀୟ ଆମେ ପ୍ରମାଣ କରିବା। ବୁଝିହେଲା? ଅଙ୍କନ BO ଅଙ୍କନ କରିବା ଆମେ ବର୍ତ୍ତମାନ। BO, ବୁଝିହେଲା? ବର୍ତ୍ତମାନ ଲେଖିବା ଆମେ BO ଅଙ୍କନ କରାଯାଉ। ପ୍ରମାଣ ତ୍ରିଭୁଜ AOB ରେ, ତ୍ରିଭୁଜ AOB ରେ AO equal to BO, ବୁଝିହେଲା? ତ୍ରିଭୁଜ AOB, AO equal to BO କାହିଁକି ନା AO BO ଦୁଇଟି ଯାକ ହେଉଛନ୍ତି ଏସ୍ ବୃତ୍ତର ବ୍ୟାସାର୍ଦ୍ଧ। AO equal to BO implies, ଯଦି AO BO ସହିତ ସମାନ ହେଲା ତେବେ ମୁଁ ଲେଖିପାରିବି OAB କୋଣ ଇକ୍ୱାଲ ଟୁ OBA କୋଣ। OBA କୋଣ କାହିଁକି ନା ଯେହେତୁ ବାହୁ ଦୁଇଟି ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ। ବୁଝିହେଲା? ଇକ୍ୱାଲ ଟୁ ଏକ୍ସ ମନେକର ଏ କୋଣ ଦୁଇଟିର ପରିମାଣକୁ ଏକ୍ସ ନେଲି। ବୁଝିହେଲା? ସେପରି ତ୍ରିଭୁଜ BOC ରେ, ତ୍ରିଭୁଜ BOC ରେ BO equal to CO, BO equal to CO କାହିଁକି ନା BOC ହେଉଛନ୍ତି ଏସ୍ ବୃତ୍ତର ବ୍ୟାସାର୍ଦ୍ଧ। ଇମ୍ପ୍ଲାଇଜ BO equal to CO ହେଲା, ତାହେଲେ ସମ୍ମୁଖୀନ କୋଣ ଦ୍ୱୟ ସମାନ ହେଇଯିବେ। ମୁଁ ଲେଖିପାରିବି OBC କୋଣ ଇକ୍ୱାଲ ଟୁ OCB କୋଣ। ବୁଝିହେଲା? ଏଇ କୋଣ ଦ୍ୱୟର ବି କୋଣ ଆଉ ସି କୋଣ ଦ୍ୱୟ ସମାନ ହେବେ। ମନେକର ୱାଇ ନେଲି, ୱାଇ ମନେକର। ବୁଝିହେଲା? ତେଣୁ ଏ କୋଣ ଦ୍ୱୟ ନେଲି ମୁଁ ୱାଇ। ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ ୱାଇ କେତେ ହେବ? ଯେହେତୁ ABC କୋଣ 90 ଡିଗ୍ରୀ ଆମର ଦତ୍ତ ଅଛି, ତେବେ ମୁଁ ଲେଖିପାରିବି ଅତଏବ x plus y equal to 90 degree. ବୁଝିହେଲା? ବ୍ରାକେଟରେ ଲେଖିବା ଯେହେତୁ ABC କୋଣ ମେଜରମେଣ୍ଟ ABC କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଯେହେତୁ ABC ସି କୋଣ 90 ଡିଗ୍ରୀ, ତେବେ ଆମେ ଲେଖିପାରିବା x plus y equal to 90 degree। ବର୍ତ୍ତମାନ ତ୍ରିଭୁଜ ଏ ଓ ବିରେ, ତ୍ରିଭୁଜ ଏ ଓ ବିରେ ଦେଖ, ଏ ଦୁଇଟି କୋଣ ହେଲା ଏକ୍ସ, ପ୍ରତ୍ୟେକ ଏକ୍ସ ଡିଗ୍ରୀ। ବୁଝିହେଲା? ତେଣୁ ମୁଁ ଲେଖିପାରିବି ଏ ଓ ବି କୋଣ ପ୍ଲସ୍ 2x, ଏ ଓ ବି କୋଣ ପ୍ଲସ୍ 2x equal to 180 degree। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏ ଓ ବି କୋଣ plus x plus x, 2x equal to 180 degree। ସେହିପରି ତ୍ରିଭୁଜ ବି ଓ ସିରେ, ତ୍ରିଭୁଜ ବି ଓ ସିରେ ବି ଓ ସି କୋଣ ପ୍ଲସ୍ 2y କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ବୁଝିହେଲା? ଇମ୍ପ୍ଲାଏଜ୍ ବି ଓ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ମାଇନସ୍ 2y। ସେହିପରି ଏଠି ଲେଖିପାରିବି ଏ ଓ ବି କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 2x। ବୁଝିହେଲା? ବର୍ତ୍ତମାନ ଏଇ ଦୁଇଟି କୋଣକୁ ମିଶାଇବା ଆମେ। ଅତଏବ ଏ ଓ ବି କୋଣ ପ୍ଲସ୍ ବି ଓ ସି କୋଣ equal to 180 degree minus 2x plus 180 degree minus 2y equal to 180 180 ମିଶିଲେ ହେଲା 360 degree minus 2x minus 2y। ବୁଝିହେଲା? Equal to 360 degree minus 2 common ନେଲେ ଆସିଲା କେତେ? X plus Y. ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ କେତେ ବସେଇ ପାରିବି? 90 degree equal to 360 degree minus 2 into 90 degree equal to 360 degree minus 180 degree ସମାନ 180 ଡିଗ୍ରୀ। ବୁଝିହେଲା? ଯେହେତୁ ଏ ଓ ବି କୋଣ ପ୍ଲସ୍ ବି ଓ ସି କୋଣ 180 ଡିଗ୍ରୀ, ତେବେ ମୁଁ ଲେଖିପାରିବି ଏ ଓ ସି ଏକ ରେଖୀୟ। ବୁଝିହେଲା? କାହିଁକି ନା ଏ ଦୁଇଟି କୋଣ ହେଉଛନ୍ତି ସନ୍ନିହିତ ପରିପୂରକ। ତେଣୁ ଆମେ ବର୍ତ୍ତମାନ ଲେଖିପାରିବା, ଅତଏବ ଏ, ଓ ଏବଂ ସି ଏକ ରେଖୀୟ। ବୁଝିହେଲା? ଏ, ଓ ଏବଂ ସି ଏକ ରେଖୀୟ। ବର୍ତ୍ତମାନ ନମ୍ବର 16। ପ୍ରମାଣ କର ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ବୁଝିହେଲା? ଗୋଟିଏ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ଏ ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ବୋଲି ଆମେ ପ୍ରମାଣ କରିବା। ବର୍ତ୍ତମାନ ଚିତ୍ର ଦ୍ୱାରା ବୁଝିବା। ଗୋଟେ ତ୍ରିଭୁଜ ମୁଁ ଅଙ୍କନ କଲି, ଏ ବି ସି ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ସମକୋଣ। ବୁଝିହେଲା? ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ଏହାର ବି କୋଣ ସମକୋଣ। କର୍ଣ୍ଣ ଏସିର ମଧ୍ୟବିନ୍ଦୁ ଓ ଦତ୍ତ ଅଛି। କର୍ଣ୍ଣ ଏସିର ମଧ୍ୟବିନ୍ଦୁ ଓ। ଆମେ ପ୍ରମାଣ କରିବା ଯେ ଏଇ ଓ ବିନ୍ଦୁ ସମକୋଣୀ ତ୍ରିଭୁଜ ଏବିସିର ପରିବୃତ୍ତର କେନ୍ଦ୍ର। ବୁଝିହେଲା? ଦତ୍ତ ଲେଖିବା। ଦତ୍ତ: ତ୍ରିଭୁଜ ଏ ବି ସିରେ ଏ ବି ସି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଆଉ କ'ଣ ଦତ୍ତ ଅଛି ନା କର୍ଣ୍ଣ ଏସିର ମଧ୍ୟବିନ୍ଦୁ ଓ ଆମକୁ ଏଥିରେ ଦତ୍ତ ଅଛି। ବର୍ତ୍ତମାନ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ନା ଓ ବିନ୍ଦୁ ତ୍ରିଭୁଜ ସମକୋଣୀ ତ୍ରିଭୁଜ ଏ ବି ସି ର ପରିବୃତ୍ତର କେନ୍ଦ୍ର ଅଟେ। ବୁଝିହେଲା? ଆମେ ପ୍ରମାଣ କରିବା ଓ ସମକୋଣୀ ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଅଟେ। ଯଦି ମୁଁ ପ୍ରମାଣ କରିଦେବି AO BO equal to CO, AO equal to BO equal to CO, ତେବେ ଆମେ ଲେଖିପାରିବା ଯେ ଓ ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଅଟେ। ବୁଝିହେଲା? ବର୍ତ୍ତମାନ ଅଙ୍କନ ଲେଖିବା। ଅଙ୍କନ BO ରଶ୍ମି ଉପରେ ଏକ ବିନ୍ଦୁ D ନିଆଯାଉ, ଯେପରିକି BOD, BO equal to OD। ବୁଝିଲା? BO ରଶ୍ମି ଉପରେ ଏକ ବିନ୍ଦୁ D ନେବା ଆମେ, ଯେପରିକି BO equal to OD ଏବଂ CD ଅଙ୍କନ କରାଯାଉ, CD ଅଙ୍କନ କରାଯାଉ, CD ଅଙ୍କନ କରିବା। ବୁଝିହେଲା? ବର୍ତ୍ତମାନ ପ୍ରମାଣ ଲେଖିବା। ପ୍ରମାଣ ତ ଦେଖ, ତ୍ରିଭୁଜ AOB ଓ ତ୍ରିଭୁଜ COD, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ ଆମକୁ ବର୍ତ୍ତମାନ ତିନିଟା କଣ୍ଡିସନ ସମାନ ଦେଖେଇକି ତ୍ରିଭୁଜକୁ ସର୍ବସମ କରିବାକୁ ପଡ଼ିବ। ବୁଝିହେଲା? ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ କ'ଣ କ'ଣ ସମାନ ରହୁଛି? AO equal to CO, AO CO ସହିତ ସମାନ ଦତ୍ତ ଅଛି ଆମର ଓ କର୍ଣ୍ଣ AC ର ମଧ୍ୟବିନ୍ଦୁ, ତେଣୁ AO equal to CO ଦତ୍ତ। ଆଉ କ'ଣ ଲେଖିପାରିବା? BO equal to OD, BO equal to OD ଅଙ୍କନ କରିଛେ ଆମେ ଅଙ୍କନ ହିସାବରେ। ବୁଝିହେଲା? ଆଉ କ'ଣ ସମାନ ରହୁଛି? ଦେଖ, AOB କୋଣ ଇକ୍ୱାଲ ଟୁ COD କୋଣ, AOB କୋଣ ଇକ୍ୱାଲ ଟୁ COD କୋଣ। କାହିଁକି? କାରଣ ଏ କୋଣ ଦ୍ୱୟ ହେଉଛନ୍ତି ପ୍ରତୀପ କୋଣ। ଲେଖିବା ପ୍ରତୀପ କୋଣ। ବୁଝିହେଲା? ବର୍ତ୍ତମାନ ମୁଁ ଲେଖିପାରିବି ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କେଉଁ ସର୍ତ୍ତରେ ସର୍ବସମ ହେଲା ନା ବାକୋବା ବାହୁ କୋଣ ବାହୁ ସର୍ବସମତାରେ ତ୍ରିଭୁଜ ସର୍ବସମ। ଯେ ତ୍ରିଭୁଜ ସର୍ବସମ ହେଲେ ବର୍ତ୍ତମାନ ଆମେ ଲେଖିପାରିବା AB equal to CD, ଅନୁରୂପ ବାହୁ ହିସାବରେ AB equal to CD। ଆଉ କ'ଣ ଲେଖିପାରିବା ନା BAO କୋଣ, BAO କୋଣ ଇକ୍ୱାଲ ଟୁ DCO କୋଣ, DCO କୋଣ। ବୁଝିହେଲା? କାରଣ BAC କୋଣର BAO କୋଣର ଅନୁରୂପ ଏପଟେ କିଏ ହବ ନା DCO କୋଣ ହବ। ବର୍ତ୍ତମାନ ଦେଖ, ଏଇ କୋଣ ଦ୍ୱୟ ହେଉଛନ୍ତି ଏକାନ୍ତର କୋଣ। ଯେହେତୁ ଏ କୋଣ ଦ୍ୱୟ ଏକାନ୍ତର କୋଣ ସମାନ ହେଲା, ବର୍ତ୍ତମାନ AB ଓ CD ରେଖାଖଣ୍ଡକୁ ଛେଦ କରୁଛି AC, ଏକାନ୍ତର କୋଣ ଦ୍ୱୟ ସମାନ, ତେଣୁ ଆମେ ଲେଖିପାରିବା AB ସମାନ୍ତର CD। ବୁଝିହେଲା? ଯେହେତୁ BAO କୋଣ ଇକ୍ୱାଲ ଟୁ DCO କୋଣ ଇମ୍ପ୍ଲାଏଜ AB ସମାନ୍ତର CD। କାହିଁକି ନା ଏକାନ୍ତର କୋଣ ସମାନ ହେତୁ। ବୁଝିହେଲା? ଏକାନ୍ତର କୋଣ ସମାନ ହେତୁ ବର୍ତ୍ତମାନ ଆମେ ଲେଖିପାରିବା AB ସମାନ୍ତର C। ଦେଖ, ABCD ଚତୁର୍ଭୁଜରେ, ଏ ଗୋଟେ ଚତୁର୍ଭୁଜ ABCD ଚତୁର୍ଭୁଜରେ ବିପରୀତ ବାହୁ AB equal to CD, ତ୍ରିଭୁଜ ସର୍ବସମ କରି ଆମେ ପ୍ରମାଣ କଲେ, ଏବଂ ଏକାନ୍ତର କୋଣ ସମାନ ହେତୁ ଏ ବି ସମାନ୍ତର ସି ଡି। ଚତୁର୍ଭୁଜରେ ଯଦି ବିପରୀତ ବାହୁ, ଏକ ଯୋଡ଼ା ବିପରୀତ ବାହୁ ସମାନ ସମାନ୍ତର ହେବ, ତାହେଲେ ଚତୁର୍ଭୁଜଟି ସାମନ୍ତରିକ ଚିତ୍ର ହେବ। ବର୍ତ୍ତମାନ ଏ ବି ସି ଡି ଏକ ସାମନ୍ତରିକ ଚିତ୍ର, କିନ୍ତୁ ଏହାର ବି କୋଣ ସମକୋଣ। ସାମନ୍ତରିକ ଚିତ୍ରର ଯଦି ଗୋଟିଏ କୋଣ ସମକୋଣ ହୁଏ, ତେବେ ଏହା ଏକ କ'ଣ ହେବ? ଆୟତ ଚିତ୍ର ହେବ। ଆମେ ବର୍ତ୍ତମାନ ସେ ଲେଖିବା, ଏ ବି ସି ଡି ଚତୁର୍ଭୁଜରେ, ଏ ବି ସି ଡି ଚତୁର୍ଭୁଜରେ ବିପରୀତ ବାହୁ ଏ ବି ସମାନ୍ତର ସି ଡି ଓ AB equal to CD ଏବଂ ଏ ବି ସି କୋଣ, ଏ ବି ସି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିହେଲା? ତେବେ ଆମେ ଲେଖିପାରିବା, ଅତଏବ ଏ ବି ସି ଡି ଏକ ଆୟତ ଚିତ୍ର। ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ତେବେ ଆମେ ଲେଖିପାରିବା ବର୍ତ୍ତମାନ, ଅତଏବ AC equal to BD, AC equal to BD। AC equal to BD ହେଲେ ଆମେ ଲେଖିପାରିବା implies half AC equal to half BD। Half AC ଜାଗାରେ ମୁଁ ଲେଖିପାରିବି AO equal to half BD ଜାଗାରେ ଲେଖିପାରିବି BO। ବୁଝିହେଲା? ବର୍ତ୍ତମାନ AO equal to BO, କିନ୍ତୁ AO equal to CO ଆମର ଦତ୍ତ ଅଛି, ଯେହେତୁ ଓ ଏସି କର୍ଣ୍ଣର ମଧ୍ୟବିନ୍ଦୁ। ତେବେ ଆମେ ଲେଖିପାରିବା, ଅତଏବ AO equal to BO equal to CO। ବୁଝିହେଲା? ବର୍ତ୍ତମାନ ଆମେ ପାଇଲେ କ'ଣ ନା AO equal to BO equal to CO। ତେବେ ଆମେ ଲେଖିପାରିବା, ଅତଏବ ଓ ବିନ୍ଦୁ ତ୍ରିଭୁଜ ଏ ବି ସି ର ପରିବୃତ୍ତର କେନ୍ଦ୍ର ଅଟେ। ବୁଝିହେଲା? ବର୍ତ୍ତମାନ ତ୍ରିଭୁଜ ଏ ବି ସି ର ପରିବୃତ୍ତର କେନ୍ଦ୍ର ଓ ହେଲା, ଯେହେତୁ AO equal to BO equal to CO। ବୁଝିହେଲା? ଇଏ ତମ ନମ୍ବର 16ର ପ୍ରମାଣ। ଆମେ ନମ୍ବର 17 ଲେଖିବା। ନମ୍ବର 17ର ପ୍ରଶ୍ନ ହେଉଛି, ପି କ୍ୟୁ ଗୋଟିଏ ବୃତ୍ତର ଜ୍ୟା। ପି ଓ କ୍ୟୁ ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ ଆର୍ ଓ ଏସ୍ ଠାରେ ଛେଦ କରନ୍ତି। ପ୍ରମାଣ କର ଯେ ପି କ୍ୟୁ ଏସ୍ ଆର୍ ଏକ ଆୟତ ଚିତ୍ର। ତ ଚିତ୍ର କରି ବୁଝିବା। ବର୍ତ୍ତମାନ ଗୋଟେ ବୃତ୍ତ ଅଙ୍କନ କଲି ମୁଁ, ସି ବୃତ୍ତ ହେଲା। ସି ବୃତ୍ତରେ ପି କ୍ୟୁ ଏକ ଜ୍ୟା, ପି କ୍ୟୁ ଏକ ଜ୍ୟା ଅଙ୍କନ କଲି। ହେଲା? ପି କ୍ୟୁ ଜ୍ୟା ପ୍ରତି ପି ଠାରେ ଅଙ୍କିତ ଲମ୍ବ ବୃତ୍ତକୁ ଆର୍ ବିନ୍ଦୁରେ ଛେଦ କରୁଛି ଏବଂ କ୍ୟୁ ଠାରେ ଅଙ୍କିତ ଲମ୍ବ ବୃତ୍ତକୁ ଏସ୍ ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ପି ବିନ୍ଦୁରେ ପି କ୍ୟୁ ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଆର୍ ବିନ୍ଦୁରେ ଏବଂ କ୍ୟୁ ଠାରେ ଅଙ୍କିତ ଲମ୍ବ ବୃତ୍ତକୁ ଏସ୍ ବିନ୍ଦୁରେ ଛେଦ କରୁଛି। ଆମେ ପ୍ରମାଣ କରିବା ଯେ ପି କ୍ୟୁ ଏସ୍ ଆର୍ ଏକ ଆୟତ ଚିତ୍ର। ବୁଝିହେଲା? ତାହେଲେ ଦତ୍ତ ଲେଖିବା। ଦତ୍ତ, ସି ବୃତ୍ତରେ ପି କ୍ୟୁ ଏକ ଜ୍ୟା। ସି ବୃତ୍ତରେ ପି କ୍ୟୁ ଏକ ଜ୍ୟା। ପି କ୍ୟୁ ପ୍ରତି ପି ଓ କ୍ୟୁ ଠାରେ ଅଙ୍କିତ ଲମ୍ବ, ପି ଓ କ୍ୟୁ ଠାରେ ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ ଆର୍ ଓ ଏସ୍ ବିନ୍ଦୁରେ ଛେଦ କରନ୍ତି, ଛେଦ କରନ୍ତି। ବୁଝିହେଲା? ଏ ହେଲା ତୁମର ଦତ୍ତ। ପ୍ରାମାଣ୍ୟ।
କ'ଣ ପ୍ରମାଣ କରିବା ଆମେ ନା PQSR ଏକ ଆୟତ ଚିତ୍ର। ଆମେ ପ୍ରମାଣ କରିବା PQSR ଏକ ଆୟତ ଚିତ୍ର। ବର୍ତ୍ତମାନ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା QR ଓ PS ଅଙ୍କନ କରାଯାଉ। QR ଓ PS ଅଙ୍କନ କରାଯାଉ। ବୁଝିହେଲା? ବର୍ତ୍ତମାନ ଅଙ୍କନ ହେଲା କ'ଣ ନା QR ଓ PS ଅଙ୍କନ କରାଯାଉ। ତାହେଲେ ପ୍ରମାଣ ଲେଖିବା। ପ୍ରମାଣ ବର୍ତ୍ତମାନ ତ୍ରିଭୁଜ QPR, ତ୍ରିଭୁଜ QPR ରେ QPR କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ବୁଝିହେଲା? ତ୍ରିଭୁଜ QPR ରେ ଯଦି P କୋଣ 90 ଡିଗ୍ରୀ ହୁଏ, ତେବେ ଆମେ ଜାଣିଛେ QR ବୃତ୍ତର ଏକ ବ୍ୟାସ ହେବ। ବୁଝିହେଲା? ଆମେ ଲେଖିପାରିବା ତ୍ରିଭୁଜ PQR ରେ QPR କୋଣ 90 ଡିଗ୍ରୀ ହେଲେ RQ ବୃତ୍ତର ବ୍ୟାସ ହେବ। ବୁଝିହେଲା? ସେହିପରି ତ୍ରିଭୁଜ PQS ରେ, ସେହିପରି ତ୍ରିଭୁଜ PQS ରେ PQS କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ବୁଝିହେଲା? ଇମ୍ପ୍ଲାଏଜ PS ବୃତ୍ତର ଏକ ବ୍ୟାସ। ବୁଝିହେଲା? PS ବୃତ୍ତର ଏକ ବ୍ୟାସ। ବର୍ତ୍ତମାନ ଆମେ ତ୍ରିଭୁଜ PQR ଓ ତ୍ରିଭୁଜ PQS, PQR ଓ ତ୍ରିଭୁଜ PQS, PQR PQS ତ୍ରିଭୁଜ ଦ୍ୱୟକୁ ବର୍ତ୍ତମାନ ଆମେ ସର୍ବସମ କରିବା। ତ୍ରିଭୁଜ PQR ଓ ତ୍ରିଭୁଜ PQS ମଧ୍ୟରେ କ'ଣ କ'ଣ ସମାନ ରହୁଛି? ବର୍ତ୍ତମାନ ଆମେ ଯେହେତୁ RQ ଓ PS ବୃତ୍ତର ବ୍ୟାସ, ଆମେ ଲେଖିପାରିବା RQ equal to PS, କାରଣ ବୃତ୍ତର ବ୍ୟାସ। ବୁଝିହେଲା? ଆଉ କ'ଣ ସମାନ ରହୁଛି? QPR କୋଣ ଇକ୍ୱାଲ ଟୁ PQS କୋଣ, କାରଣ କୋଣ ଦ୍ୱୟ ହେଉଛନ୍ତି ସମକୋଣ। ବୁଝିହେଲା? QPR କୋଣ ଆଉ PQS କୋଣ, ଏ କୋଣ ଦ୍ୱୟ ହେଉଛନ୍ତି କ'ଣ? ସମକୋଣ। ଆଉ କ'ଣ ସମାନ ରହୁଛି? PQ ସାଧାରଣ ବାହୁ, PQ ସାଧାରଣ ବାହୁ, PQ ସାଧାରଣ ବାହୁ ହେଲା। ବର୍ତ୍ତମାନ ଆମେ ଲେଖିପାରିବା ଅତଏବ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ PQS, ତ୍ରିଭୁଜ PQR ସର୍ବସମ ତ୍ରିଭୁଜ PQS। କେଉଁ ସର୍ତ୍ତରେ ନା ସକବା ସମକୋଣ କର୍ଣ୍ଣ ବାହୁ, ସକବା ସର୍ବସମତା ହିସାବରେ ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଆମେ ଲେଖିପାରିବା ଅନୁରୂପ ବାହୁ ହିସାବରେ implies PR equal to QS, PR equal to QS। ବର୍ତ୍ତମାନ ଆମେ ପାଇଲେ PR equal to QS। କିନ୍ତୁ ଏଠି ଦେଖ, PR ଓ QS କୁ ଛେଦ କରୁଛି କିଏ? PQ। ଏବଂ QPR କୋଣ ପ୍ଲସ୍ PQS କୋଣ, ଏ କୋଣ ଦ୍ୱୟ ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଏବଂ ଏ କୋଣ ଦ୍ୱୟର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ତେବେ ଆମେ ଲେଖିପାରିବା PR ସମାନ୍ତର QS। ବୁଝିହେଲା? ବର୍ତ୍ତମାନ ଦେଖିବା, ଏଠାରେ QPR କୋଣ ପ୍ଲସ୍ PQS କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ସମାନ 180 ଡିଗ୍ରୀ। ବୁଝିହେଲା? QPR କୋଣ ଓ PQS କୋଣ ସମଷ୍ଟି 180 ଡିଗ୍ରୀ ଇମ୍ପ୍ଲାଏଜ୍ PR ସମାନ୍ତର QS। କାହିଁକି ନା ଲେଖିବା, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ବୁଝିହେଲା? PQSR ଚତୁର୍ଭୁଜରେ, PQSR ଚତୁର୍ଭୁଜରେ ବିପରୀତ ବାହୁ PR equal to QS, ତ୍ରିଭୁଜ ସର୍ବସମ କରି ଆମେ ପ୍ରମାଣ କରିଥିଲେ ଏବଂ ଏଠି ପ୍ରମାଣ କଲେ ଯେ PR ସମାନ୍ତର QS। ତେଣୁ ବିପରୀତ ବାହୁ, ଚତୁର୍ଭୁଜର ବିପରୀତ ବାହୁ ସମାନ ସମାନ୍ତର ହେଲେ ଏହା ଏକ ସାମନ୍ତରିକ ଚିତ୍ର ହେବ ଏବଂ ସାମନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ। ବର୍ତ୍ତମାନ ଦେଖ, ଏଠି ଆମର ପି କୋଣ ସମକୋଣ। ତେବେ ଆମେ ଲେଖିପାରିବା PQSR ଏକ ଆୟତ ଚିତ୍ର। ବୁଝିହେଲା? PQSR ଚତୁର୍ଭୁଜରେ ବିପରୀତ ବାହୁ PR equal to QS, PR ସମାନ୍ତର QS ଏବଂ QPR କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିହେଲା? PQSR ଚତୁର୍ଭୁଜରେ ବିପରୀତ ବାହୁ PR equal to QS ଏବଂ PR ସମାନ୍ତର QS ଏବଂ RPQ କୋଣ 90 ଡିଗ୍ରୀ। ଅତଏବ PQSR ଏକ ଆୟତ ଚିତ୍ର। ବୁଝିହେଲା? ଏ ହେଉଛି ତମର ନମ୍ବର 17। ନମ୍ବର 18 ଦେଖିବା। ନମ୍ବର 18ର ପ୍ରଶ୍ନ ହେଉଛି, ପାର୍ଶ୍ୱସ୍ଥ ଚିତ୍ରରେ ତୁମ ଚିତ୍ର ଦତ୍ତ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର। ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରିଛନ୍ତି ଏବଂ ବୃତ୍ତ ଦ୍ୱୟର କେନ୍ଦ୍ର ଏ ଓ ବି ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ, ବୃତ୍ତଦ୍ୱୟର ଛେଦବିନ୍ଦୁ ପି ଓ କ୍ୟୁ। ପ୍ରମାଣ କର ଯେ AB PQ କୁ ସମଦ୍ୱିଖଣ୍ଡ କରୁଛି। ବୁଝିହେଲା? AB PQ କୁ ସମଦ୍ୱିଖଣ୍ଡ କରୁଛି ଏବଂ AB ଲମ୍ବ PQ ଏବଂ AB ଲମ୍ବ PQ ଆମେ ପ୍ରମାଣ କରିବା। ବୁଝିହେଲା? ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତ ହେଲା, ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର ଏବଂ ପି ଓ କ୍ୟୁ ବୃତ୍ତ ଦ୍ୱୟର ଛେଦବିନ୍ଦୁ, ବୃତ୍ତ ଦ୍ୱୟର ଛେଦ ବିନ୍ଦୁ। ବୁଝିଲା? ପ୍ରମାଣ କ'ଣ ପ୍ରମାଣ କରିବା ଆମେ? ଆଇରେ AB PQ କୁ ସମଦ୍ୱିଖଣ୍ଡ କରେ ଏବଂ AB ଲମ୍ବ PQ। ବୁଝିହେଲା? ଆମେ ପ୍ରମାଣ କରିବା AB PQ କୁ ସମଦ୍ୱିଖଣ୍ଡ କରେ ଏବଂ AB ଲମ୍ବ PQ। ଅଙ୍କନ କରିବା। ଅଙ୍କନ PA, PB, QA ଓ QB ଅଙ୍କନ କରାଯାଉ। ଅଙ୍କନ କରାଯାଉ। ବର୍ତ୍ତମାନ ଆମେ ଅଙ୍କନ କରିବା PA, PB, QA, QB। ବୁଝିହେଲା? ଆମେ ପ୍ରମାଣ ଲେଖିବା। ପ୍ରମାଣ ବର୍ତ୍ତମାନ ତ୍ରିଭୁଜ PAB ଓ ତ୍ରିଭୁଜ QAB ମଧ୍ୟରେ, ବୁଝିହେଲା? ତ୍ରିଭୁଜ PAB ଓ ତ୍ରିଭୁଜ QAB ମଧ୍ୟରେ କ'ଣ କ'ଣ ସମାନ ରହୁଛି? PA equal to QA, PA equal to QA। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। PB equal to QB, କାହିଁକି? ଏମାନେ ବି ସେଇ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ରହୁଛି? AB ସାଧାରଣ ବାହୁ, AB ସାଧାରଣ ବାହୁ ହେଲା। ବର୍ତ୍ତମାନ ମୁଁ ଲେଖିପାରିବି, ଅତଏବ ତ୍ରିଭୁଜ PAB ସର୍ବସମ ତ୍ରିଭୁଜ QAB। ବୁଝିହେଲା? କେଉଁ ସର୍ତ୍ତରେ ସର୍ବସମ ହେଲା ନା ବାହୁ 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 ସର୍ବସମ। ବୁଝିହେଲା? ବର୍ତ୍ତମାନ ତ୍ରିଭୁଜ PAB ସର୍ବସମ ତ୍ରିଭୁଜ QAB। ତ୍ରିଭୁଜ PAB ସର୍ବସମ ତ୍ରିଭୁଜ QAB ହୁଏ, ତେବେ ଆମେ ଲେଖିପାରିବା ଇମ୍ପ୍ଲାଏଜ୍ PAM କୋଣ ଇକ୍ୱାଲ୍ ଟୁ QAM କୋଣ। ଅନୁରୂପ କୋଣ ହିସାବରେ PAM କୋଣ ଇକ୍ୱାଲ୍ ଟୁ QAM କୋଣ। ଏ କୋଣ ଦ୍ୱୟ କ'ଣ ହେବେ? ସମାନ। ବର୍ତ୍ତମାନ ଆମେ ପୁଣି ତ୍ରିଭୁଜ PAM ଓ QAM କୁ ସର୍ବସମ କରିବା। ତ୍ରିଭୁଜ PAM ଓ ତ୍ରିଭୁଜ QAM ମଧ୍ୟରେ, ବୁଝିହେଲା? ତ୍ରିଭୁଜ PAM ଓ QAM ମଧ୍ୟରେ କ'ଣ କ'ଣ ସମାନ ରହୁଛି ଦେଖ। PA equal to QA, PA equal to QA। ଉପରେ ଲେଖିଛେ ଆମେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଏବେ ପ୍ରମାଣ କଲେ? PAM କୋଣ ଇକ୍ୱାଲ୍ ଟୁ QAM କୋଣ। ବୁଝିହେଲା? ଆଉ କ'ଣ ସମାନ ରହୁଛି? AM ସାଧାରଣ ବାହୁ, AM ସାଧାରଣ ବାହୁ, AM ହେଲା ସାଧାରଣ ବାହୁ। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ତ୍ରିଭୁଜ PAM ସର୍ବସମ ତ୍ରିଭୁଜ QAM। କେଉଁ ସର୍ତ୍ତରେ ନା ବାକୋବା ବାହୁ କୋଣ ବାହୁ ସର୍ବସମ ଦ୍ୱାରା ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଆମେ ବର୍ତ୍ତମାନ ଲେଖିପାରିବା PM equal to QM। ଅନୁରୂପ ବାହୁ ହିସାବରେ PM equal to QM। ଆଉ କ'ଣ ଲେଖିପାରିବା ଦେଖ, AMP କୋଣ, AMP କୋଣ ଇକ୍ୱାଲ୍ ଟୁ AMQ କୋଣ। ବୁଝିହେଲା? ବର୍ତ୍ତମାନ ତ୍ରିଭୁଜ PAM ଆଉ QAM ସର୍ବସମ କରି ଆମେ ଲେଖିପାରିଲେ PM equal to QM ଏବଂ AMP କୋଣ ଇକ୍ୱାଲ୍ ଟୁ AMQ କୋଣ। ଯଦି PM equal to QM ହୁଏ, ତେବେ ଆମେ ଆମର ପ୍ରଥମ ପ୍ରମାଣ ପାଇଗଲେ ଯେ AB PQ କୁ ସମଦ୍ୱିଖଣ୍ଡ କରୁଛି। ବୁଝିହେଲା? ଲେଖିବା, ଅତଏବ PM equal to QM implies AB PQ କୁ ସମଦ୍ୱିଖଣ୍ଡ ବୁଝିହେଲା? ବର୍ତ୍ତମାନ ଆମେ ପ୍ରଥମ ପ୍ରମାଣ ପାଇଲେ ଯେ AB PQ କୁ ସମଦ୍ୱିଖଣ୍ଡ କରୁଛି। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରମାଣ କରିବା ଯେ AB ଲମ୍ବ PQ। ଦେଖ, ଏଠାରେ AMP କୋଣ ଓ AMQ କୋଣ, AMP କୋଣ, AMQ କୋଣ ଦ୍ୱୟ କ'ଣ ସନ୍ନିହିତ ପରିପୂରକ ଏବଂ ଏ କୋଣ ଦ୍ୱୟର ପରିମାଣ ସମାନ। ଆମେ ଏଠି ତ୍ରିଭୁଜ ସର୍ବସମ କରି ପ୍ରମାଣ କଲେ। ତେବେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ। ଆମେ ସେ କଥା ଲେଖିବା ବର୍ତ୍ତମାନ। AMP କୋଣ ଇକ୍ୱାଲ ଟୁ AMQ କୋଣ ଏବଂ AMP କୋଣ ପ୍ଲସ୍ AMQ କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ତେବେ ଆମେ ଲେଖିପାରିବା, ଅତଏବ AMP କୋଣ ଇକ୍ୱାଲ ଟୁ AMQ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ପ୍ରତ୍ୟେକ 90 ଡିଗ୍ରୀ। ଯଦି ଏ କୋଣ ଦ୍ୱୟ 90 ଡିଗ୍ରୀ ହୁଅନ୍ତି, ତେବେ ଆମେ କ'ଣ ଲେଖିପାରିବା? AB ଲମ୍ବ PQ implies AB ଲମ୍ବ PQ। ବୁଝିହେଲା? ଇଏ ହେଲା ତୁମର ନମ୍ବର 18ର।